ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ନୂଆ ବ୍ଲଗକୁ। ଆଜି ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ କେଦାର ଗୌରୀ ମନ୍ଦିର ସାମ୍ନାରେ ବା ମୁକ୍ତେଶ୍ଵର ମନ୍ଦିର ସାମ୍ନାରେ ଥିବା ଗୋଟେ ମଉସାଙ୍କର ପକୁଡ଼ି ସପ୍ ସାମ୍ନାରେ। କାରଣ ଏଇଠି ମଉସା ବହୁତ ବଢ଼ିଆ ଗରମା ଗରମ ପକୁଡ଼ି ବନାନ୍ତି। ଏ ମଉସା ବହୁତ ଫେମସ୍ ଅଛନ୍ତି ୟୁଟ୍ୟୁବରେ। ତ ଆସନ୍ତୁ, ଏ ମଉସା ପାଖକୁ ଯିବା ଆଉ ପକୁଡ଼ି ଖାଇକି ଆଉ ସ୍ୱାଦ ନେବା, ଆପଣ ଟେଷ୍ଟ ଜଣେଇବା। ଇଏ ହେଉଛି ଫିଲୁ ମଉସାଙ୍କର ଛୋଟିଆ ଗୋଟେ ପକୁଡ଼ି ଦୋକାନ। ଦୋକାନ ତ କହିହେବନି, କାରଣ ମଉସା ପୁରା ଖୋଲା ଆକାଶ ତଳେ ଗୋଟେ ଗଛ ମୂଳେ ହିଁ ଗୋଟେ ଛୋଟିଆ ପଥର କାଠ ଚୁଲି ମାଧ୍ୟମରେ ପକୁଡ଼ି ବନାଉଛନ୍ତି। ସେଠି ପାଖରେ ମଉସା ମଧ୍ୟ ପକୁଡ଼ି ସ୍ୱାଦ ନେଉଛନ୍ତି, କାରଣ ମଉସା ବହୁତ ପ୍ରକାର ପନିପରିବା ମିଶେଇକି ପକୁଡ଼ିଟିକି ପ୍ରସ୍ତୁତ କରିଥାନ୍ତି। ଏହାର ସ୍ୱାଦ ଆପଣ ଖାଇଲେ ଆପଣ ଜାଣିପାରିବେ, ନ ଖାଇଲେ ଆପଣ ଜାଣିପାରିବେନି। ତ ସମସ୍ତେ ଥରେ ଏଠୁ ଖାଇକି ଏହାର ସ୍ୱାଦ ନିଅନ୍ତୁ। ମଉସାଙ୍କ ପାଖ ଗରମ ପକୁଡ଼ି ପଡ଼ୁଛି ବର୍ତ୍ତମାନ, ଦେଖନ୍ତୁ, ପୁରା କାଠ ଚୁଲିରେ ଲୁହା କଡ଼େଇରେ ମଉସା। ଆପଣ ତ ବହୁତ ଜାଗାରେ ଆପଣ ଖାଇଥିବେ, ହୋଟେଲରୁ ଖାଇଥିବେ, ଦୋକାନରୁ ଖାଇଥିବେ, କିନ୍ତୁ ଏମିତି ଜାଗାରୁ ଖାଇନଥିବେ। ପୁରା ନ୍ୟାଚୁରାଲ୍, ପୁରା ଦେଶୀ ଷ୍ଟାଇଲରେ, ଯାହା ବରଗଛ ମୂଳରେ କିନା ମଉସା ଷ୍ଟଲ୍ଟି ଖୋଲିଛନ୍ତି। ଇଏ ହେଉଛି ମୁକ୍ତେଶ୍ଵର ଆଉ କେଦାର ଗୌରୀ ମନ୍ଦିର, ତା ଜଷ୍ଟ ସାମ୍ନାରେ କିନା ମଉସା ସବୁଦିନ ସନ୍ଧ୍ୟା ଟାଇମରେ ଏଇ ଜାଗାରେ ହିଁ ବନାନ୍ତି ଗରମା ଗରମ ପକୋଡ଼ି। ଆଉ କ'ଣ ଅଛି? ପକୋଡ଼ି ବରା ମିଶାଇ ଦିଅନ୍ତୁ। ଆଳୁଚପ ଅଛି କି ନା ନାହିଁ? ଆମେ ଏବେ ଅର୍ଡ଼ର କରିଛୁ ଗରମା ଗରମ ପକୋଡ଼ି ଆଉ ବରା ମିଶେଇକି ଟିକେ ଖାଇବା। ପ୍ରଥମେ ଟେଷ୍ଟ ଜଣେଇବା। ଇଏ ଆମର ଏବେ ଆସିଗଲା ଗରମା ଗରମ ପକୋଡ଼ି ତା ସାଙ୍ଗେ ବରା ଆସିଗଲା। ଆମର ଟିକେ ବିଟ ଲୁଣ ଆଉ ତା ସାଙ୍ଗକୁ ଲଙ୍କା। ବହୁତ ବଢ଼ିଆ କ୍ରିସ୍ପି ଗରମା ଗରମ ପକୋଡ଼ି। ପୁରା ଶୁଦ୍ଧ ବିନା ପିଆଜ ରସୁଣ ପ୍ରସ୍ତୁତ ସନ୍ଧ୍ୟାବେଳର ଗରମା ଗରମ ପକୋଡ଼ିଆ ବରା।
ବରା ତ ଦେଲେନି ମତେ।
ତମକୁ କେମିତି ଲାଗୁଛି କୁହ? ହୁଁ।
ଟେଷ୍ଟ ଘରେ ବନେଇଲା ରକମ ଲାଗୁଛି ପୁରା। କୁହନ୍ତି ପୁରା ଦେଶୀ, ପିଓର ଦେଶୀ ପକୁଡ଼ି। ଓଡ଼ିଆରେ ଆକ୍ଚୁଆଲି ଶୁଦ୍ଧ ଓଡ଼ିଆରେ କୁହନ୍ତି ପକୁଡ଼ି।
କାରଣ ଦେଶୀ ଷ୍ଟାଇଲରେ ବନା ହେଉଛି ପୁରାପୁରି କାଠ ଚୁଲିରେ, ନାଇଁ କି? କାଠ ଲୁହା କଡ଼େଇରେ କିନା ବନା ହେଉଛି।
ସେଥିପାଇଁ ଜେଜେବାପା ଜେଜେମା କୁହନ୍ତି ମୁଁ ଚୁଲିରେ ରୋଷେଇ କର ଆଉ ଖାଇବି।
ଟେଷ୍ଟ ଅଲଗା ପ୍ରକାର, ନାଇଁ କି? ଆଉ ଗୋଟେ କଥା, ପିଆଜ ରସୁଣ ପଡ଼ୁନି ଏଥିରେ, ନାଇଁ କି? ସମସ୍ତେ ଖାଇପାରିବେ। ଆଉ ଭୋକ ସମ୍ଭାଳିଲାନି ପକୋଡ଼ି ଦେଖିକି। ପୁରା ଗରମା ଗରମ ପକୋଡ଼ି ଯେଉଁ କ୍ରିସ୍ପି ଦେଖାଯାଉଛି ଆଉ ସ୍ୱାଦ ଆର ପୁରା ଲାଜବାବ। ଆପଣ ନ ଖାଇଲେ ହିଁ ବିଲିଭ୍ କରିପାରିବେ ନାହିଁ। ବଢ଼ିଆ।